ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଫୋନ୍ ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ୟୁପିଆଇ ଆପ୍ ଗୁଡ଼ିକର ବ୍ୟବହାର କରୁଛନ୍ତି। ୟୁପିଆଇରେ ଲୋକମାନେ ଗୋଟେ ସେକେଣ୍ଡରେ ଗୋଟେ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରିପାରିବେ। ହେଲେ କେତେକ ସମୟରେ ୟୁପିଆଇର ଏକ ବଡ଼ ସମସ୍ୟା ହେଉଛି କି ଶୀଘ୍ର ଟଙ୍କା ଅନ୍ୟମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯାଇଥାଏ। ଯଦି ଆପଣମାନେ କେବେ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେବେ ଏହି ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ଦୂର ହେବାକୁ ଯାଉଛି। ଭୁଲରେ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ ହେବାର ସମସ୍ୟାକୁ ସମାପ୍ତ କରିବା ପାଇଁ ଏନ୍ପିସିଆଇ ଦ୍ୱାରା ଏବେ ଏକ ନୂତନ ପଦକ୍ଷେପ ନିଆଯାଇଛି। ତେବେ କ'ଣ ରହିଛି ସେ ନୂତନ ପଦକ୍ଷେପ, ନୂଆ ନିୟମ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ଏନ୍ପିସିଆଇ କୋଟି କୋଟି ୟୁପିଆଇ ଉପଭୋକ୍ତାଙ୍କ ବଡ଼ ଟେନସନକୁ ଦୂର କରିଛି। ଏନ୍ପିସିଆଇର ନୂଆ ଫିଚର ଅନୁସାରେ ଭୁଲରେ ମଧ୍ୟ ଆପଣଙ୍କ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଇପାରିବ ନାହିଁ। ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ ଯେତେବେଳେ କୌଣସି ବ୍ୟକ୍ତି ୟୁପିଆଇ ମାଧ୍ୟମରେ କାହାକୁ ପେମେଣ୍ଟ କରିବେ, ସେତେବେଳେ ସେଣ୍ଡର ଫୋନରେ ସେହି ନାମ ଦେଖାଇବ ଯାହା ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସିଷ୍ଟମରେ ଲଗାଯାଇଥିବ। ସରଳ ଭାଷାରେ କହିବାକୁ ଗଲେ, ବର୍ତ୍ତମାନ ଆପଣଙ୍କ ଫୋନରେ ସେଭ୍ ହୋଇଥିବା ନାମ ଆକାରରେ ଆପଣଙ୍କ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ସେହି ୟୁଜର୍ସର ବ୍ୟାଙ୍କ ରେକର୍ଡରେ ଲେଖାଯାଇଥିବା ଅସଲି ନାମ ଡିସପ୍ଲେରେ ଦେଖାଇଲେ। ଏହି ସୁବିଧାରେ ଆପଣମାନେ ଟଙ୍କା ଟ୍ରାନ୍ସଫର କରିବା ପୂର୍ବରୁ ଜାଣିପାରିବେ ଯେ ଯଦି ସେଇ ଟଙ୍କା ଆପଣ ସେଇ ବ୍ୟକ୍ତିକୁ ପଠାଉଛନ୍ତି, ତେବେ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ। ତେବେ ଏହା ଥିଲା ୟୁପିଆଇ ତଥା ଫୋନ୍ ପେ ସମ୍ବନ୍ଧୀୟ ନୂତନ ନିୟମକୁ ନେଇ ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।